ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବି ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଭେଣ୍ଡି କୁରକୁରି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଗୋଟା ଭେଣ୍ଡିକୁ ଧୋଇକି ଭଲ ଭାବରେ ନେଇଯାଇଛି। ତାପରେ ମୁଁ ଗୋଟେ କପଡ଼ା ସାହାଯ୍ୟରେ ଆକୁ ପୋଛି ନେଇଛି, ଯେମିତି କିଛି ପାଣି ଅଂଶ ନ ରୁହେ। ତାପରେ ମୁଁ ଏଠି ଭେଣ୍ଡିକୁ କେମିତି କାଟି ଦେଇଛି ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରିକି। ତାପରେ ଆକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ିଦେବି। ସବୁ ଭେଣ୍ଡିକୁ କାଢ଼ି ସାରିଲା ପରେ ମୁଁ ଏଠି ରଖିଥିବା ଚାଉଳ ପାଉଡ଼ର କିଛି ଏଠି ପକାଇଦେବି। ତାପରେ ଏଠି ରଖିଥିବା କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପକାଇଦେବି। ପକାଇ ସାରିଲା ପରେ ମୁଁ ଏଠି ଟିକେ ବେସନ ଆଡ଼୍ କରିଦେଲି। ତାପରେ ଏଠି କିଛି ରାଶି ନେଇଯାଇଛି। ତାପରେ ଟିକେ ହଳଦୀ ପାଉଡ଼ର ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇ ସାରିବା ପରେ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଦେଲି ଟିକେ। ତାପରେ ମୁଁ ନେଇଗଲି ଏଠି କାଶ୍ମୀର ମିର୍ଚି, ଯେଉଁଟାକି ଆମର ବହୁତ କଲର୍ ଭଲ ଆସିଥାଏ ଆଉ ରାଗ ବି କମ୍ ଲାଗିଥାଏ। ତାପରେ ମୁଁ ଏଠି କିଛି ଗରମ ମସଲା ନେଇଗଲି। ତାକୁ ତାପରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଆମର ଶୁଖା ରହିଲା ଯେହେତୁ ମୁଁ ଏଠି ଜଷ୍ଟ ଟିକେ ପାଣି ଆଡ଼୍ କଲି, ଗୋଟେ ଠୋପା। ତାପରେ ମୁଁ ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି, ତେଲ କଡ଼େଇ, କାରଣ ଏଇଟା ସାଙ୍ଗେ ସାଙ୍ଗେ ଛାଣିବାକୁ ପଡ଼ିଥାଏ। ଦେଖନ୍ତୁ, ଭେଣ୍ଡି ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଛାଣିଦେବା। ତେଲ ବି ଆମର ଗରମ ହୋଇଯାଇଛି। ତାପରେ ଏମିତି ଗୋଟେ ଗୋଟେ କରି ପକାଇଦେବା। ତାପରେ ପକାଇ ସାରିଲା ପରେ କିଛି ସମୟ ତାକୁ ଆମେ ଏପଟ ସେପଟ କରିବା ପିଠା ପାତିଆ ସାହାଯ୍ୟରେ। ଦେଖନ୍ତୁ, ଭେଣ୍ଡି ଯେମିତି ପୁରା କ୍ରିସ୍ପି ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଆକୁ ଛାଣି ଦେଇଛି, ଆଉ ଯେଉଁ ରେଷ୍ଟ ଭେଣ୍ଡି ଥିଲା ତାକୁ ବି ମୁଁ ଏଠି ପକାଇଦେବି। ତାକୁ ବି ଆମେ ଏମିତି ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, ତାକୁ ଆମେ ପୁରା ଏପଟ ସେପଟ କରିବା ପିଠା ପାତିଆ ସାହାଯ୍ୟରେ। ଏବେ ଆମର ଏଇଟା ରେଡ଼ି ହୋଇଯାଇଛି। ତାପରେ ଆମେ ଏହାକୁ ଛାଣିଦେବା। ଦେଖନ୍ତୁ, ଆମର ଏବେ ଭେଣ୍ଡି କୁରକୁରି ରେଡ଼ି ହେଇଯାଇଛି। ଏଇଟା ବନେଇବା କେତେ ଇଜି ତ ଆପଣମାନେ ଦେଖିଲେ। ଏ ରେସିପି ଯେହେତୁ ଗୋଟେ ସାଇଡ଼୍ ଡିଶ୍, ତାକୁ ଆପଣମାନେ ଭାତ ସହିତ ଖାଇପାରିବେ। ଏ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଧନ୍ୟବାଦ।